ତମ ଝିଅ ତ ଜମାରୁ ରାଜି ହଉନି, ମୋ କଥା ସେ ଜମାରୁ ଶୁଣୁନି।
କାଇଁ, ପୁଅ ପସନ୍ଦ ହେଇନି? ଆମ ରାଜକୁମାରଙ୍କ ଭଳି ପୁଅ, ଗୋରା ତକ୍ ତକ୍ ଚେହେରା, ରୂପ ରଙ୍ଗରେ କେହି ବାରି ପାରିବେନି। ଏଭଳି ପୁଅ ପସନ୍ଦ ହଉନି ତାର?
ମୁଁ ମା ହେଇ କହୁଛି, ତାର ପସନ୍ଦ ହେଇଛି।
ତାହେଲେ ରାଜି ହଉନି କାହିଁକି?
ମୁଁ ତ ମା, ମୁଁ ତା ମନ କଥା ବୁଝିପାରୁଛି। ମୋର ମନ ହଉଛି ସେ ଭୟ କରୁଛି, ବାବୁଙ୍କ ଜୀବନ ଯଦି ନଷ୍ଟ ହେଇଯାଏ।
ମୋ ଜୀବନ ନଷ୍ଟ ହେବ ନାହିଁ।
ବାବା, ତମେ?
ଯମୁନା ମୋ ଜୀବନରେ ଆସିଲେ ମୋ ଜୀବନ ବହୁତ ସୁନ୍ଦର ହବ। ମୁଁ ସତରେ ଯମୁନାକୁ ନେଇକି ମୋ ଘରକୁ ଫେରିବାକୁ ଚାହୁଁଛି। ଆଉ ଏବେ ତ କୌଣସି ବାଧା ବି ନାହିଁ। ଆପଣମାନେ ତାକୁ ଟିକେ ବୁଝାନ୍ତୁ ନା, ଆମର ତ ବାହାଘର ବି ହେଇସାରିଛି।
ସିଏ ଏବେ କୋଉଠି?
ଆଜ୍ଞା, ସିଏ ସେଇ ନଈ। ଦେଖିଲେ ତ, ଯମୁନାର ପାଲରେ ପଡ଼ି ଆଜ୍ଞା କହିବାର ଅଭ୍ୟାସଟା ମୋର ବି ହେଇଗଲାଣି।
ଆଜ୍ଞା?
ଆରେ ଆପଣମାନେ ଏଇ ଆଜ୍ଞା କହିବାଟା ବନ୍ଦ କରନ୍ତୁ ପ୍ଲିଜ। ମୁଁ ଗୋଟେ କଥା କହିବି, ଆପଣଙ୍କ ଝିଅକୁ ମୋ ସାଙ୍ଗରେ ଯିବାକୁ କୁହନ୍ତୁ ନା ପ୍ଲିଜ। ମୁଁ ମୋ ଘରକୁ ଫେରିଯିବାକୁ ଚାହୁଁଛି। ଆଉ ଏବେ ତ ମୋ ମା ବି ଅନୁମତି ଦେଇସାରିଛନ୍ତି।
ମାଙ୍କ ଅନୁମତି ମାନେ ମା ସାନ୍ତାଣୀ ଅନୁମତି ଦେଇ ଦେଇଛନ୍ତି?
ହଁ, ଆପଣ କଥା ହେଇଯାଉନାହାନ୍ତି।
ମୁଁ ତ କିଛି ବି ବିଶ୍ୱାସ କରିପାରୁନି। ସେଦିନ ସମସ୍ତଙ୍କ ସାମ୍ନାରେ ମନା କରିଦେଲେ ସେ। ଯମୁନାକୁ କହିଲେ ମୁଁ ଦେଖେଇବୁନି ଆଉ କେବେ। ଆଉ ସେଇ ଲୋକ ହଠାତ୍ ପୁଣି।
ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ଏହା ତ? ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ ସଙ୍ଗୀତ, କହ।
ହଁ ମା, ଯମୁନାର ବାପା ତମ ସହ ଟିକେ କଥା ହେବେ।
ଆରେ ମୁଁ ହ୍ୟାଲୋ ମା ସାନ୍ତାଣୀ, ମୁଁ ଗଙ୍ଗା କହୁଥିଲି ଆଜ୍ଞା। କହୁଥିଲି କଣ କି, ଏସବୁ କଣ ଶୁଣୁଛି ମୁଁ? ଆପଣଙ୍କ ପୁଅ କଣ କହୁଛନ୍ତି ଏସବୁ? ଆମ ରାଜକୁମାର ଏସବୁ କଣ କହୁଛନ୍ତି? ମୁଁ ତ ଦିନରେ ସ୍ୱପ୍ନ ଦେଖୁଛି ଲାଗୁଛି। କହୁଛନ୍ତି ଯେ ମୋ ଝିଅକୁ ନେଇ ସେ ଘରକୁ ଯିବେ, ମାନେ ନିଜ ଘରକୁ ଯିବେ କହୁଛନ୍ତି। ଆଉ ଆପଣ କୁଆଡ଼େ ଅନୁମତି ଦେଇଛନ୍ତି ତାଙ୍କୁ?
ହଁ ଗଙ୍ଗା, ମୁଁ ଅନୁମତି ଦେଇଛି। ତମ ଝିଅ ସହିତ ପ୍ଲିଜ ମୁଁ ଟିକେ କଥା କରେଇଦିଅ। ମୁଁ ଜାଣିଛି ସେ ମୋ ଉପରେ ବହୁତ ଅଭିମାନ କରିଛି। ମୁଁ ଥରଟେ କଥା ହେଲେ ସେ ନିଶ୍ଚୟ ଚାଲି ଆସିବ, ମୁଁ ଜାଣିଛି। ତମେ ପ୍ଲିଜ ଥରଟେ କଥା କରେଇଦିଅ ମୋର ତା ସହିତ। ଗଙ୍ଗା, ସେ ପରିବାର ପାଇଁ ବହୁତ ଦରକାର, ବହୁତ
ଦରକାର। ମୋ ଝିଅର ଦରକାର ଆପଣଙ୍କ ପରିବାରକୁ? ସିଏ ତ ବାଜା ଭଲା ଝିଅ।
ତମେ ସେସବୁ ବୁଝିବନି ଗଙ୍ଗା। ତମ ଝିଅ ସହିତ ମୁଁ ଥରେ କଥା ହେବାକୁ ଚାହୁଁଛି, ବହୁତ ଦରକାର।
ହଁ ମା, କିନ୍ତୁ ସିଏ ତ ଏବେ ନାହିଁ। ମୁଁ ବରଂ କଥା ହେବି।
ତମେ
କାହା ସାଙ୍ଗରେ କଥା ହଉଛ? ହ୍ୟାଲୋ, କିଏ?
ବଡ଼ ବାବୁ, ମୁଁ ଗଙ୍ଗା କହୁଛି। ନମସ୍କାର ଆଜ୍ଞା, ନମସ୍କାର। କହୁଥିଲି କଣ କି ବଡ଼ ବାବୁ, ମା ସାନ୍ତାଣୀ ତ ରାଜି ହେଇଗଲେଣି।
ସିଏ ଅନୁମତି ଦେଇ ଦେଇଛନ୍ତି, କହିଛନ୍ତି ଯେ ଯମୁନାକୁ ଘରର ବୋହୂ କରି ବାବୁଙ୍କ ସାଙ୍ଗରେ ପଠେଇବାକୁ।
ଗଙ୍ଗା, ଯମୁନା ଯଦି ରାୟ ଘରର ଏରୁଣ୍ଡି ବନ୍ଧ ମାଡ଼େ, ତାହେଲେ ଅଷ୍ଟମଙ୍ଗଳା ରାତିରେ ମୁଁ ଯମୁନାର ଲାଶ ତୋ ଘରକୁ ପଠେଇଦେବି।
ବାବୁ,
କଣ ହେଲା?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।